ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନର୍ସରୀ ଭିଜିଟ୍ର ବ୍ଲଗ୍ ନେଇ କରିକି ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି କଟକ ଆଉ କେନ୍ଦ୍ରାପଡ଼ାର ମେନ୍ ରୋଡ୍। ଯଦି ଆପଣ କଟକରୁ କେନ୍ଦ୍ରାପଡ଼ା ଯାଉଛନ୍ତି କିମ୍ବା କେନ୍ଦ୍ରାପଡ଼ାରୁ କଟକ ଆସୁଛନ୍ତି, ତାହେଲେ ଆପଣ ଏଇ ରାସ୍ତା ଦେଇ କରିକି ହିଁ ଯିବେ। ତ ଏଇ ନର୍ସରୀଟା ହେଉଛି କଟିକଟା ପାଖରେ। ଯଦି ଆପଣ କେନ୍ଦ୍ରାପଡ଼ାରୁ କଟକ ଯାଉଛନ୍ତି, ତାହେଲେ କଟିକଟାର କିଛି ବାଟ ପୂର୍ବରୁ ଏ ନର୍ସରୀ। ଆଉ ଯଦି ଆପଣ କଟକରୁ କେନ୍ଦ୍ରାପଡ଼ା ଆସୁଛନ୍ତି, ତାହେଲେ କଟିକଟା ଦେଇ କ୍ରସ୍ କରିକି ଆସିଲା ପରେ ଏଇ ନର୍ସରୀଟି ପଡ଼ିବ। ତ ମୁଁ ଆପଣଙ୍କୁ ପାଖରେ ଯେଉଁ ସାଇନ୍ ବୋର୍ଡ଼ ଅଛି, କିଛିଟା ଦୋକାନ ନା କିମ୍ବା କିଛି ଯାହା ବି ସବୁ ସପ୍ ଅଛି, ତାକୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଯେମିତିକି ଆପଣ ଇଜିଲି ଏଇ ନର୍ସରୀଟିକୁ ପାଇପାରିବେ। ଆଉ ମୁଁ ପୁରା ମେନ୍ ରୋଡ଼ରୁ ନର୍ସରୀ ପର୍ଯ୍ୟନ୍ତର ଯାହା ବି ରାସ୍ତା ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ଏ ରାସ୍ତା ଦେଖି ଦେଖିକି ମଧ୍ୟ ଏଇ ନର୍ସରୀକୁ ଆସିପାରିବେ। ତ ଏଇ ନର୍ସରୀରେ ବହୁତ ସାରା ପ୍ଲାଣ୍ଟସ୍ ଅଛି, କିଛି ୟୁନିକ୍ ପ୍ଲାଣ୍ଟସ୍ ଅଛି, ବହୁତ ସାରା ଭେରାଇଟି ଆପଣଙ୍କୁ ଏଇ ନର୍ସରୀରେ ଦେଖିବା ପାଇଁ ମିଳିଯିବ। ତ ଆପଣ ଆସିପାରିବେ। ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ବହୁତ ସାରା ଭେରାଇଟି ଆପଣଙ୍କୁ ଏ ନର୍ସରୀରେ ମିଳିଯିବ। ତ ନର୍ସରୀର ନାଁ ହେଉଛି ସାଇ ନର୍ସରୀ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଆପଣଙ୍କୁ ପୁରା ଭଲସେ ପୁରା ରୋଡ ଦେଖେଇ ଦେଇଛି। ମେନ୍ ରୋଡରୁ ନର୍ସରୀ ପର୍ଯ୍ୟନ୍ତ ଯାହା ବି ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମେନ୍ ରୋଡରୁ ବାସ୍ ଗୋଟିଏ ରାସ୍ତାରେ ହିଁ ଆପଣ ଆସିବେ ଆଉ ଆସିକି ଆପଣ ଡାଇରେକ୍ଟ ନର୍ସରୀ ପାଖରେ ହିଁ ପହଞ୍ଚିଯିବେ। ତ ଦେଖନ୍ତୁ, ଏଇଠି ନର୍ସରୀ ଆସିଗଲା। ଦେଖନ୍ତୁ, ଏଇଠି ଆସିଗଲା ନର୍ସରୀ। ଏଇଠି ଗୋଟେ ସାଇନ୍ ବୋର୍ଡ ଲେଖା ହେଇଛି, ଦେଖନ୍ତୁ, ସାଇ ନର୍ସରୀ। ଆଉ ପାଖରେ ଗୋଟିଏ ଷ୍ଟାଚ୍ୟୁ ବି ରଖାହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ସାଇନ୍ ବୋର୍ଡରେ ଯେଉଁ ଅଛି, ନମ୍ବର ବି ଅଛି। ଆପଣ ଯଦି ରାସ୍ତା ପାଉନାହାନ୍ତି କି କିଛି ବି କନଫ୍ୟୁଜନ୍ ହେଉଛନ୍ତି, ତାହେଲେ ଆପଣ ତାଙ୍କୁ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଦେଖନ୍ତୁ, ଏଇଠି ତାଙ୍କର କିଛି ଚାରା ପଡ଼ିଛି। ତ ଏଇଠି ଛାତ ଉପରେ ହିଁ ସେ କିଛି ଚାରା ପକେଇଛନ୍ତି। କିଛି ଧଳା ଗେଣ୍ଡୁର ଚାରା ଅଛି, କିଛି ଇନକାର ଚାରା ଅଛି। ଧଳା ଗେଣ୍ଡୁ କହିଲେ ଧଳା ଗେଣ୍ଡୁର ଇନକା ବାଲା ଭେରାଇଟି ଅଛି, ଆଉ ଇନକାର ଚାରା ଅଛି, ବାରମାସୀ ମଧ୍ୟ ଅଛି, ପିଟୁନିଆ ପଡ଼ିଛି, ଜିନିଆ ପଡ଼ିଛି। ତ ଦେଖନ୍ତୁ, ଏଇଠି କିଛି ବେଗୁନିଆ ଚାରା ଅଛି, କ୍ୟାକ୍ଟସର ଅଛି, ଆଉ ୟାଙ୍କ ପାଖରେ ଷ୍ଟ୍ରବେରୀର ଚାରା ମଧ୍ୟ ଅଛି, ଯାହାକି ଗ୍ରୋ ବ୍ୟାଗରେ ଲାଗିଛି। ଆଉ ଇଏ ହେଉଛି 40 ଟଙ୍କା ଲେଖା ଏ ଯେଉଁ ଷ୍ଟ୍ରବେରୀ ପ୍ଲାଣ୍ଟ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ କିଛି କ୍ୟାକ୍ଟସ୍ ଅଛି, ଆଉ ଏଠି ମଧ୍ୟ କିଛି ପିଟୁନିଆ ଲାଗିଛି, ଯେଉଁଟାକି ଗ୍ରୋ ବ୍ୟାଗକୁ ସେ ସିଫ୍ଟ କରିଦେଇଛନ୍ତି। ତାପରେ ଦେଖନ୍ତୁ, ଏଇଠି କିଛି ହଲିହକର ଚାରା ଲାଗିଛି, ଯାହାକୁ କି ସେ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଛନ୍ତି। ତାପରେ ଦେଖନ୍ତୁ, ଏଇଠି କିଛି ଜିନିଆର ଚାରା ମଧ୍ୟ ଅଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗଜେନିଆର ଚାରା କିଛି ଅଛି। ତ ଇଏ ବି ଗ୍ରୋ ବ୍ୟାଗକୁ ସିଫ୍ଟ ହେଇଯାଇଛି, ଯାହାକୁ କି ସେ ବିକ୍ରି ବି କରିବା ଆରମ୍ଭ କରିସାରିଲେଣି। ଆଉ ଏଇଠି ଦେଖନ୍ତୁ, କିଛି ଆଷ୍ଟରର ଚାରା ଅଛି। ଆପଣ ତାଙ୍କ ପାଖରୁ ଆଷ୍ଟରର ଛୋଟ ଛୋଟ ଚାରା ନେଇପାରିବେ, ଆଉ ଏଭଳି ଗ୍ରୋ ବ୍ୟାଗରେ ଯାହା ଲାଗିଛି ତାକୁ ମଧ୍ୟ ନେଇପାରିବେ। ଏଠି କିଛି ଭରବେନା ଅଛି। ତାପରେ ଏଠି କିଛି ସାଲଭିଆର ଚାରା ମଧ୍ୟ ଲାଗିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି କିଛି ଡାନ୍ଥସର ଚାରା ଅଛି, ଆଉ କିଛି ବିନକାର ଚାରା ମଧ୍ୟ ଲାଗିଛି। ତା ସହ କିଛି ଜିନିଆର ଚାରା ମଧ୍ୟ ଲାଗିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ କିଛି ଜିନିଆ ଚାରା ଅଛି, ଆଉ ଏଇଠି କିଛି ଟୋରେନିଆର ଚାରା ରଖାହେଇଛି। ତ ଆପଣ ନେଇପାରିବେ ଆସିକି ଟୋରେନିଆର ଚାରାକୁ। ତାପରେ ଏଠି ଦେଖନ୍ତୁ, ତାଙ୍କ ପାଖରେ ଅର୍ଣ୍ଣାମେଣ୍ଟାଲ କେଲ୍ ଯେଉଁ ଅଛି, ସେଇଟା ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ବହୁତ ସାରା ପିଟୁନିଆର ଚାରାକୁ ସେ ଗ୍ରୋ ବ୍ୟାଗକୁ ସିଫ୍ଟ କରି ନେଇଛନ୍ତି। ତାପରେ ଦେଖନ୍ତୁ, ଏଠି କିଛି ଇନଡୋର ଭେରାଇଟି ଅଛି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଇନଡୋର ଭେରାଇଟି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତାପରେ ଏଠି ମଧ୍ୟ କିଛି ଚାରା ଲାଗିଛି। ଦେଖନ୍ତୁ, କେତେ ସାରା ଇନଡୋର ଭେରାଇଟି ଅଛି। ତ ସବୁର ନାଁ କହିବା କିମ୍ବା ପ୍ରାଇସ୍ କହିବା ତ ସମ୍ଭବ ହେଇନଥାଏ, କାହିଁକିନା ବହୁତ ସାରା ପ୍ଲାଣ୍ଟସ୍ ଅଛି। ସବୁର ନାଁ କହିହେବନି କି ସବୁର ପ୍ରାଇସ୍ ବି କହିହେବନି। ବାସ୍ ଯାହା ସବୁ ଦେଖୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟ ଅଛି, ଯାହାକି ସବୁ ଡେକୋରେଟ୍ ହେଇଛି, ଇଏ 1000 ଉପରେ ୟାର ପ୍ରାଇସ୍। ତ ଆପଣ ଯଦି ତାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ନେଇପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଚାରା ଅଛି। ଏଠି କିଛି ପେଞ୍ଜିର ଚାରା ଅଛି, ଆଉ କିଛି ବେଗୁନିଆର ଚାରା ମଧ୍ୟ ରଖିଛନ୍ତି ସିଏ। ତ ଆପଣ ଆସିକି ନେଇପାରିବେ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ଇନଡୋର ଭେରାଇଟି ଅଛି, ଆଉ କିଛି କ୍ୟାକ୍ଟସର ପ୍ଲାଣ୍ଟ ସବୁ ମଧ୍ୟ ଅଛି, କିଛି ସକୁଲେଣ୍ଟସର ପ୍ଲାଣ୍ଟ ମଧ୍ୟ ଅଛି। ତ ଯଦି ଆପଣ ୟାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ମଧ୍ୟ ୟାକୁ ସବୁ ନେଇପାରିବେ। ତାଙ୍କ ପାଖରେ ଆପଣଙ୍କୁ ବହୁତ ସାରା ଭେରାଇଟି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠି କିଛି ମଧ୍ୟ ଡେକୋରେଟିଭ ପିସ୍ ଅଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ସକୁଲେଣ୍ଟ ସବୁ ଅଛି। ତ ଆପଣ ଦେଖି ନିଅନ୍ତୁ କ'ଣ ସବୁ ପ୍ଲାଣ୍ଟ ସବୁ ଅଛି। ଏଠି ମଧ୍ୟ ବହୁତ ସାରା ଚାରା ପଡ଼ିଛି, ଯେମିତିକି ଇନକା, ବାରମାସୀ, ଆଉ ଏଠି ଡାଲିଆର ଚାରା ମଧ୍ୟ ପଡ଼ିଛି। ଏମିତି କରିକି କେତେ ସାରା ପ୍ଲାଣ୍ଟ ଦେଖନ୍ତୁ। ଏଠି କୋଲିୟସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଠି କିଛି ଅର୍ଚିଡର ପ୍ଲାଣ୍ଟ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ ଅର୍ଚିଡ ଫୁଲ କେମିତି ଫୁଟେ। ତ ଦେଖନ୍ତୁ, ଏଇଠି ଗୋଟେ ଫୁଲ।
ଫୁଲ ଫୁଟିଛି। ତ ଏଥିରେ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ତାର ୟାର ପ୍ରାଇସ୍ 300 ଟଙ୍କା ଉପରକୁ ରହୁଛି। ତ ଆପଣ ଆସିକି ନେଇପାରିବେ ତାକୁ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଆଡେନିୟମର ପ୍ଲାଣ୍ଟ ସବୁ ଅଛି। ତାପରେ କିଛି ଅରେଲିଆ ପ୍ଲାଣ୍ଟ ମଧ୍ୟ ଅଛି, କିଛି ଇନଡୋର ଭେରାଇଟି ମଧ୍ୟ ଏଇଠି ରଖାହେଇଛି। ତାପରେ ଦେଖନ୍ତୁ, କେତେ ସାରା ଏଇଠି ପ୍ଲାଣ୍ଟ ଅଛି। ଏଇଠି ଦେଖନ୍ତୁ, ମିନିଏଚର ଟଗର ମଧ୍ୟ ଅଛି। ତ ମିନିଏଚର ଟଗର ବି ନେବା ପାଇଁ ଚାହୁଁଥିଲେ ଆପଣ ନେଇପାରିବେ। ତ ଏଠି ମଧ୍ୟ କିଛି ଇନଡୋର ପ୍ଲାଣ୍ଟସ୍ ଅଛି ଆଉ କିଛି ଆଉଟଡୋର ପ୍ଲାଣ୍ଟସ୍ ମଧ୍ୟ ଅଛି। ଏଠି ମଧ୍ୟ କିଛି ମିନିଏଚର ଟଗର ରଖାହେଇଛି। ଏଠି ମଧ୍ୟ ଦେଖନ୍ତୁ, ବହୁତ ସାରା ଆଡେନିୟମ ଅଛି, ତା ସହ ବେଗମ ବାହାର ପ୍ଲାଣ୍ଟ ମଧ୍ୟ ଅଛି। ତ ବ୍ଲୁ କଲର ଆଉ ହ୍ୱାଇଟ୍ କଲରର ବେଗମ ବାହାର ଆପଣଙ୍କୁ ଏଠି ମିଳିଯିବ। ମୁଁ ଦେଖାଉଛି, ଗୋଟେ ବେଗମ ବାହାର ଫୁଲ ମଧ୍ୟ ଫୁଟିଛି। ଆପଣ ଦେଖନ୍ତୁ, ଏଠି ଗୋଟେ ବ୍ଲୁ କଲର ଫୁଟିଛି ବେଗମ ବାହାର, ଆଉ ଗୋଟେ ହ୍ୱାଇଟ୍ କଲରର ମଧ୍ୟ ଫୁଟିଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ବେଗମ ବାହାର ପ୍ଲାଣ୍ଟ ଅଛି। ହାଇବ୍ରିଡ୍ ମଧ୍ୟ ମିଳିଯିବ ଆଉ ଦେଶୀ ବାଲା ବେଗମ ବାହାର ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଖ୍ରୀଷ୍ଟମାସ ଟ୍ରି ଅଛି, ଯୋଉଟାକି ବଡ଼ ବଡ଼ ଗଛ ହୁଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗେ। ତାପରେ ଏଇଠି କିଛି ଥୁଜା ମଧ୍ୟ ଅଛି। ଏଇଠି କିଛି ପିଜୁଳି ଗଛ ଅଛି। ଏଇଠି କିଛି କଟିଂ ସେ ଲଗେଇଛନ୍ତି। ତ କ'ଣ ସବୁ କଟିଂ ଲାଗିଛି ସେଇଟା ତ ମୁଁ ଜାଣିନି, କାହିଁକିନା ସିଙ୍ଗିଲ ବାଡ଼ି ହିଁ ଲାଗିଛି, ଆଉ କିଛି ବି ନାହିଁ ସେଥିରେ ପତ୍ର, ତେଣୁ ଜାଣି ବି ହଉନି। ତାପରେ ଦେଖନ୍ତୁ, ଏଇଠି ସବୁ ୟୁଫୋର୍ବିଆ ଜରେଲଡି ଅଛି, ଜରୋଲଡି ଅଛି। ତ ଏମିତି ବହୁତ ସାରା ସବୁ ପ୍ଲାଣ୍ଟ ଅଛି। ଏଠି କିଛି ପିଜୁଳି ଗଛ ଅଛି। ତ ଆପଣ ସବୁ ଗଛ ଦେଖି ନିଅନ୍ତୁ। ସବୁ ପ୍ଲାଣ୍ଟର ନେମ୍ ତ କହିବା ସମ୍ଭବ ନୁହେଁ କେବେ ବି ଭିଡ଼ିଓରେ, ଆଉ ତାର ପ୍ରାଇସ୍ ବି ମୁଁ ଆପଣଙ୍କ ସହ ସେୟାର ବି କରିପାରୁନି। ତ କିଛି କିଛି ପ୍ଲାଣ୍ଟସ୍ ଅଛି ଯାହାର ପ୍ରାଇସ୍ କି ମୁଁ ଜାଣିଛି, ଆପଣଙ୍କ ସହ ସେଇଟା ହିଁ ସେୟାର କରିଦେଉଛି। ତାପରେ ଦେଖନ୍ତୁ, ଇଏ ହେଉଛି ଥର୍ମଜିଆ ଇରେକ୍ଟା ବା ଯାହାକୁ କି ନୀଳକଣ୍ଠ ଫ୍ଲାୱାର ବୋଲିକି କୁହନ୍ତି। ତ ଏଇଠି ତାଙ୍କର ବ୍ଲୁମ୍ କରିଗଲାଣି, ଆହୁରି ମଧ୍ୟ ସବୁ ପ୍ଲାଣ୍ଟରେ କଢ଼ ବି ଆସିଗଲାଣି। ତ ମୋର କେବେ ଫୁଟିବ, ମୋତେ ଏପର୍ଯ୍ୟନ୍ତ କଢ଼ ବି ଆସିନି। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଗେଣ୍ଡୁ ଚାରା ଲାଗିଛି। ତାପରେ ଦେଖନ୍ତୁ, ଏଇଠି କିଛି ଆମ୍ବ ଗଛ ଅଛି। ଏସବୁ ଛୋଟ ଛୋଟ ଆମ୍ବ ଗଛରେ ହିଁ ଆମ୍ବ ଆସିଯିବ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ଆମ୍ବ ଗଛ। ୟାଙ୍କ ପାଖରେ ଆମ୍ବ ଗଛର ଭେରାଇଟି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ତାପରେ ଦେଖନ୍ତୁ, ଏଇଠି କିଛି ରଜନୀଗନ୍ଧା ପ୍ଲାଣ୍ଟ ମଧ୍ୟ ଅଛି। ତ ଏଇଠି ଦେଖନ୍ତୁ, କେତେ ସାରା ଆମ୍ବ ଗଛ ଅଛି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଆମ୍ବ ଗଛର ଭେରାଇଟି ଅଛି ଆଉ ସବୁ ଗୁଡ଼ିକ ଲାଗିଛି। ଦେଖନ୍ତୁ, ଲେଖା ହେଇକି କି କ'ଣ ସବୁ ଭେରାଇଟି ଅଛି। ତାପରେ ଦେଖନ୍ତୁ, ଏଇଠି ୟୁଫୋର୍ବିଆ ମିଲି ଅଛି। ତ ୟୁଫୋର୍ବିଆ ମିଲିର ବହୁତ ସାରା କଲର୍ ଅପସନ୍ ଅଛି, ପିଙ୍କ ଅଛି, ରେଡ୍ ଅଛି ଆଉ ଭେରିଗେଟେଡ୍ ବାଲା ୟୁଫୋର୍ବିଆ ମିଲି ମଧ୍ୟ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ବାରମାସୀ ଗେଣ୍ଡୁ। ଏଠି କିଛି ଇନକା ଅଛି, ଧଳା ଇନକା ଆଉ ଅରେଞ୍ଜ କଲର୍ ଇନକା ଆଉ ୟେଲୋ କଲର୍ ଇନକା ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ତାପରେ ଦେଖନ୍ତୁ, ଏଇଠି କିଛି ମନ୍ଦାର ଲାଗିଛି, ହାଇବ୍ରିଡ୍ ମନ୍ଦାର ଅଛି ଏଇଠି। ତ ଗୋଟିଏ ବଡ଼ ମନ୍ଦାରଟେ ଥିଲା, ବହୁତ ବଡ଼ ଫ୍ଲାୱାର ହେଇଥିଲା ସେଥିରେ। ମୁଁ ଭିଡ଼ିଓ କରୁ କରୁ ତାକୁ ଆସି କିଏ ନେଇ ପଳେଇଲେ। ତ ମୁଁ ସେଇଟା ଆଣିଥାନ୍ତି ଭାବୁଥିଲି, କିନ୍ତୁ ତାକୁ କିଏ ନେଇଗଲେ। ତ ଦେଖନ୍ତୁ, ଏଇଠି କିଛି ଗେଣ୍ଡୁ ଲାଗିଛି, ଯାହାକୁ କିଛି ଛାଇରେ ରଖିଛନ୍ତି। କିଛି ଦିନ ପରେ ତାକୁ ଖରା ଦେବା ଷ୍ଟାର୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠି ନାଲି ମନ୍ଦାର ଅଛି, ସେ ବି ହାଇବ୍ରିଡ୍ ବାଲା। ଏଠି କାଲାଞ୍ଚ ବି ଆପଣଙ୍କୁ ମିଳିଯିବ। ତ କାଲାଞ୍ଚ ମୁଁ ଭିଡ଼ିଓ କରିପାରିନି ବୋଧେ। ତ ଏଠି କାଲାଞ୍ଚ ବି ଆପଣଙ୍କୁ ମିଳିଯିବ। ବହୁତ ସାରା କଲର୍ ଅପସନ୍ରେ ହାଇବ୍ରିଡ୍ ବାଲା ମିଳିଯିବ, ଦେଶୀ ବି ମିଳିଯିବ। ଏଠି କିଛି ଅମୃତଭଣ୍ଡା ଗଛର ଚାରା ମଧ୍ୟ ଲାଗିଛି, ହାଇବ୍ରିଡ୍ ବାଲା ଅମୃତଭଣ୍ଡା। ତ ଦେଖନ୍ତୁ, ଆଉ ୟାଙ୍କ ପାଖରେ ପଦ୍ମ ମଧ୍ୟ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି କେତେ ସାରା ଅରେଲିଆ ପ୍ଲାଣ୍ଟ ଅଛି। ଅରେଲିଆର ମଧ୍ୟ ଦୁଇରୁ ତିନିଟା ଭେରାଇଟି ଆଭେଲେବୁଲ୍ ଅଛି ଏଇ ନର୍ସରୀରେ। ତ ଆପଣ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ଦେଖନ୍ତୁ, ଏଠି ମଧ୍ୟ କିଛି ଆମ୍ବ ଗଛ ଅଛି। କେତେ ସାରା ଆମ୍ବ ଗଛ ଏଠି ଆଭେଲେବୁଲ୍ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଅରେଲିଆର ଗୋଟେ ଭେରାଇଟି ଅଛି। ତ ଏଇଠି କିଛି ଲେମ୍ବୁ ଗଛ ଅଛି, ଯାହାଥିରେ କି ଲେମ୍ବୁ ଫଳିଛି ମଧ୍ୟ। ଏଠି ମଧ୍ୟ ଆହୁରି କିଛି ଆମ୍ବ ଗଛ ରଖାହେଇଛି। ଦେଖନ୍ତୁ, ଏଠି ବି ଆମ୍ବ ଗଛ ପୁଣି ଥରେ ଆସିଗଲା। ବହୁତ ସାରା ଆମ୍ବ ଗଛ ଏଠି ଅଛି, ଆପଣ ଆଣିପାରିବେ। ଯଦି ଆପଣଙ୍କୁ ଆମ୍ବ ଗଛର ଭେରାଇଟି ପସନ୍ଦ, ତାହେଲେ ବହୁତ ସାରା ଭେରାଇଟିର ଆମ୍ବ ଗଛ ଆପଣ ଆଣିପାରିବେ ଏଇଠୁ ଯାଇ କରିକି। ତ ମୁଁ ତ ଆପଣଙ୍କୁ ବଢ଼ିଆ ସେ ପୁରା ରାସ୍ତା ଦେଖେଇ ଦେଇଛି। ତ ଆପଣ ଇଜିଲି ଯାଇକି ନର୍ସରୀରୁ ବହୁତ ସାରା ଜିନିଷ ନେଇକି ଆସିବେ, ବହୁତ ସାରା ପ୍ଲାଣ୍ଟସ୍ ନେଇକି ଆସିବେ, ବହୁତ ସାରା ଭେରାଇଟି ଆଣିକି ଆପଣଙ୍କ ଗାର୍ଡ଼େନରେ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସୁଗନ୍ଧରାଜର ଗୋଟେ ଭେରାଇଟି। ଏଥିରେ ଟିକେ ବଡ଼ ବଡ଼ କରି ଫ୍ଲାୱାର ଆସେ ଆଉ ବହୁତ ବଢ଼ିଆ ଫ୍ଲାୱାର ମଧ୍ୟ ଆସେ, କଲର୍ ବାଲା ମେ ବି। ତାପରେ ଦେଖନ୍ତୁ, ଏଠି କିଛି ପଦ୍ମ ଅଛି। ତ ଆପଣ ପଦ୍ମ ଆଣିବା ପାଇଁ ଚାହୁଁଥିଲେ ପଦ୍ମ ମଧ୍ୟ ଆଣିପାରିବେ।
ସବୁ ବଡ଼ ବଡ଼ ଟବ୍ରେ ସବୁ ଲଗା ହେଇଛି। ତାପରେ ଦେଖନ୍ତୁ, ଇଏ ଅରେଲିଆର ଗୋଟେ ଭେରାଇଟି, ଭେରିଗେଟେଡ୍ ବାଲା ଅରେଲିଆର ପ୍ଲାଣ୍ଟ ଏଇଟା। ତାପରେ ଦେଖନ୍ତୁ, ଏଠି କିଛି ସ୍ପାଇଡର ପ୍ଲାଣ୍ଟ ଅଛି, ଏଠି କିଛି ରେନ୍ ଲିଲିର ପ୍ଲାଣ୍ଟ ଅଛି। ଆଉ ଏଠି ଏ ମେ ବି କାଲାଡ଼ିୟମ୍, ମୋ ନାଁ ଠିକ୍ସେ ମନେ ପଡ଼ୁନି, ମେ ବି କାଲାଡ଼ିୟମର ପ୍ଲାଣ୍ଟ ଏଇଟା। ତ ୟାର ମଧ୍ୟ କିଛି ଭେରାଇଟି ଅଛି, ଆପଣ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ଦେଖନ୍ତୁ, ଏଠି ମଧ୍ୟ କିଛି ଆଡେନିୟମ ରଖାହେଇଛି। ଆଡେନିୟମରେ ମଧ୍ୟ ବହୁତ ସାରା ପ୍ଲାଣ୍ଟସ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଠି କିଛି ଇନଡୋର ଭେରାଇଟି ରଖାହେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ମିନିଏଚର ଟଗର। ମିନିଏଚର ଟଗରର ମଧ୍ୟ ବହୁତ ସାରା ପ୍ଲାଣ୍ଟସ୍ ଅଛି। ତାପରେ ଦେଖନ୍ତୁ, ଏଠି ମଧ୍ୟ କିଛି ପ୍ଲାଣ୍ଟସ୍ ରଖାହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଭେରିଗେଟେଡ୍ ବାଲା ଟଗର। ତ ୟାର ପତ୍ରରେ ଭେରିଗେସନ୍ ଅଛି, ହ୍ୱାଇଟ୍ ଆଉ ଗ୍ରୀନ୍ କଲର ଭେରିଗେସନ୍ ପତ୍ରରେ ଅଛି। ତ ଦେଖନ୍ତୁ, ଭେରିଗେଟେଡ୍ ବାଲା ଟଗର। ତାପରେ ଆଉ କିଛି ମିନିଏଚର ବାଲା ଟଗର ମଧ୍ୟ ଏଇଠି ଅଛି। ଆଉ ଏଇଠି ଦେଖନ୍ତୁ, ଗଙ୍ଗା ଯମୁନାର ପ୍ଲାଣ୍ଟ। ତାର ଉପର ପତ୍ର ଭେରିଗେଟେଡ୍ ଅଛି ଆଉ ତଳ ପତ୍ର ଏଭଳିଆ ରେଡ୍ କଲର ଆସିଯିବ। ତ ଏଇ ପ୍ଲାଣ୍ଟକୁ ଗଙ୍ଗା ଯମୁନା ପ୍ଲାଣ୍ଟ ବୋଲିକି କହୁଛନ୍ତି। ତ ଏଇଥିରେ ଏଭଳିଆ ଛୋଟ ଛୋଟ ଆକାରର ଫୁଲ ଆସେ, ଫୁଲ ବେଶୀ ବଡ଼ ଆସେନି। ତ ଦେଖନ୍ତୁ, ଏଠି କିଛି ଅଶୋକ ଅଛି, ଏଠି କିଛି ନଡ଼ିଆ ଗଛ ଅଛି। ଆପଣ ନଡ଼ିଆ ଗଛ ମଧ୍ୟ ଆସିକି ନେଇପାରିବେ। ତାପରେ ଏଠି ଆଉ କିଛି ଆଡେନିୟମର ପ୍ଲାଣ୍ଟ ମଧ୍ୟ ଅଛି। ତ ଏସବୁ ଆଡେନିୟମ ସେ ନିଜେ ହିଁ ପ୍ରିପେୟାର କରିଛନ୍ତି କଟିଂରୁ। ତାପରେ ଦେଖନ୍ତୁ, ଏଠି ଡବଲ ପେଟାଲ ବାଲା ଚାନ୍ଦିନୀ ଅଛି। ଆଉ ଇଏ ହେଉଛି ତାଙ୍କ ବାଡ଼ିର କମଳା ଲେମ୍ବୁ ଗଛ। ତାପରେ ପୁଣି ଆସିଗଲା ଆମ୍ବ ଗଛ। ଆଉ ଏଠି ରେଡ୍ କଲରର ଅଶୋକ ଗଛ ଅଛି। ତାପରେ ଦେଖନ୍ତୁ, ପୁରା ଏଇ ସେକ୍ସନଟା ପୁରା ତାଙ୍କର ଆମ୍ବ ଗଛ ଲାଗିଛି। ପୁଣି ଥରେ ଆମ୍ବ ଗଛର ଭେରାଇଟି ଆସିଗଲା। ତ ଇଏ ହେଉଛି ବମ୍ବେ ଗ୍ରୀନ୍ର ଭେରାଇଟି, ଆମ୍ବର ଗୋଟେ ଭେରାଇଟି ବମ୍ବେ ଗ୍ରୀନ୍। ତ ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ, ଯାହାକୁ କି ମୁଁ 90 ଟଙ୍କା ଦେଇକି ନେଇଥିଲି। ତ ଏବେ ତ କେତେ ଟଙ୍କା ଅଛି ମୁଁ କହିପାରିବିନି। ତ ମୁଁ ଆପଣଙ୍କୁ ଦେଖାଉଛି, ୟାର ମାଷ୍ଟର ଭେରାଇଟି ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ବଡ଼ ପ୍ଲାଣ୍ଟଟେ, ଆଉ ଇଏ କେତେ ଫନି ମଧ୍ୟ ଲାଗୁଛି। ଦେଖନ୍ତୁ କେମିତି ହେଇଛି ପ୍ଲାଣ୍ଟ। ଦେଖନ୍ତୁ, ଗୋଟିଏ ହିଁ ପ୍ଲାଣ୍ଟ ଆଉ ତାର ରୂପ ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ବେଗମ ବାହାରର ହାଇବ୍ରିଡ୍ ବାଲା ପ୍ଲାଣ୍ଟ, ଯେଉଁଥିରେ କି ଛୋଟ ଛୋଟ ପତ୍ର ଥାଏ। ଆଉ ଇଏ ହେଉଛି ମେ ବି କାନାଫ ହିବିସ୍କସ୍ ବୋଧେ, ତା ନାଁ ମୁଁ ଠିକ୍ସେ ଜାଣିନି। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଇନଡୋର ପ୍ଲାଣ୍ଟ ସବୁ ଅଛି। ତ ସବୁର ନାଁ ତ ମୁଁ ଜାଣିନି ଇନଡୋର ପ୍ଲାଣ୍ଟସର, କାହିଁକିନା ମୋ ପାଖରେ ଇନଡୋର ପ୍ଲାଣ୍ଟସ୍ ଏତେ କିଛି ନାହିଁ, କାହିଁକିନା ଛାତ ଉପରେ ରଖିବା ପାଇଁ ଜାଗା ହିଁ ନାହିଁ। ଛାତ ଉପରେ ସବୁବେଳେ ଖରା ହିଁ ହେଉଛି। ଖରାଦିନେ ତ ବହୁତ ସାରା ଖରା ହୁଏ, ଛାତ ଉପରକୁ ଆସି ବି ହୁଏନି। ସେଥିପାଇଁ ମୁଁ କିଛି ଇନଡୋର ପ୍ଲାଣ୍ଟସ୍ ରଖିନି, କିନ୍ତୁ ଆଗକୁ ରଖିବି କିଛି ପ୍ଲାନିଂ କଲେ ମେ ବି। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଇନଡୋର ଭେରାଇଟି ଅଛି। ତ ଏଇଠି କିଛି ଦେଖନ୍ତୁ, ଯେଉଁ ପାଣିରେ ଯେଉଁ ସବୁ ପ୍ଲାଣ୍ଟସ୍ ରୁହେ, ସେସବୁ ପ୍ଲାଣ୍ଟସ୍ ଆପଣ ଅଛି ଏଇଠି, ଆପଣ ନେଇପାରିବେ। ତ ଦୁଇଟି ଭେରାଇଟି ହିଁ ୟାଙ୍କ ପାଖରେ ଅଛି, ପାଣିରେ ଯାହା ସବୁ ପ୍ଲାଣ୍ଟସ୍ ଲଗା ହୁଏ। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ଫୁଲର ଚାରା ଯାହା ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଭଳି ସବୁ ପୋଷ୍ଟର ମାରି ଦେଇଛନ୍ତି। ତ ଆପଣ ଏଇଠୁ ଦେଖିକି ମଧ୍ୟ ନେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।